ନମଃ
ସେ ମୋବାଇଲଟା ନା ଯାଇ ତ କେତେ କରିବୁ?
ନମଃ ଶିବାୟ ନମଃ ଶିବାୟ।
ଦିବ୍ୟକୁଣ୍ଡଳହାର ଉଜ୍ଜ୍ୱଳ ମସ୍ତକ ଜ୍ୱଳ ଶୋଭିତ ସ୍ୱର୍ଣ୍ଣ କୁଣ୍ଡଳ ନେତ୍ର ଉଜ୍ଜ୍ୱଳ ଚନ୍ଦ୍ର ଶୀତଳ ଭାସିତ ହସ୍ତ ନିର୍ମଳ ଚନ୍ଦ୍ର ତ୍ରିଶୂଳ ଭାର କୌସ୍ତୁଭଧାରିତ। ହେ ଶିବପତି ପାର୍ବତୀ ପତି, ତ୍ରାହି ମାଂ ଭବସାଗରಂ, ତ୍ରାହି ମାଂ ଭବସାଗରಂ, ତ୍ରାହି ମାଂ ଭବସାଗରಂ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ।
ବିଂଶବାହୁଙ୍କର ପୌରଷରୁ ଜାତ ମୁହିଁ ଅଟେ ମହାରଥ। ମହିରାବଣର ଶକ୍ତି ସାମର୍ଥ୍ୟ କେତେ ଜାଣିବେ ସେଇ ଦେବତା ମଣ୍ଡଳୀ। ଯଦି ମୋର ପିତାଙ୍କର କୌଣସି ବିପଦ ପଡ଼େ, ସ୍ମରଣ କଲା ମାତ୍ରକେ କାଳ ବିଳମ୍ବ ନ କରି ଛୁଟିଯିବି ମୁହିଁ ଲଙ୍କା କଟକୀ।
ଆସୁଛନ୍ତି, ନିଶ୍ଚୟ ଆସୁଛନ୍ତି ମହାରାଜ।
ଉତ୍ତମ, ଅତି ଉତ୍ତମ।
ପିତାଶ୍ରୀ।
ବିଜୟୀ ଭବ, ଯଶସ୍ୱୀ ଭବ।
ହେ ପିତାଶ୍ରୀ, ରଖାଇବ
ଉଦ୍ଦେଶ୍ୟ।
କଣ ଉଦ୍ଦେଶ୍ୟ ପିତାଶ୍ରୀ?
ଶୁଣ, ତୋର ପିଉସୀ ସୂର୍ପଣଖାର ନାସକର୍ଣ୍ଣ ଛେଦନ କରିଛନ୍ତି ସେଇ ଜଟାଧାରୀ ରାମ ଲକ୍ଷ୍ମଣ।
କିଏ ସେଇ ରାମ ଲକ୍ଷ୍ମଣ?
ବନଚାରୀ ଜଟାଧାରୀ।
ସେ ହେଉଛନ୍ତି
ସୂର୍ଯ୍ୟବଂଶ ଜନ୍ମ ନେଇ ମୂର୍ଖତାର ପରିଚୟ ପ୍ରଦାନ କରୁଛନ୍ତି। ଶୁଣ, ଗୋଟି ଗୋଟି କରି ବଖାଣୁଛି ସବୁ ରହସ୍ୟ।
ପିତାଶ୍ରୀ, ବ୍ୟାଖ୍ୟା କର ମୋହରି ସମ୍ମୁଖରେ।
ଅନେକ ଯୋଦ୍ଧାଙ୍କୁ ପ୍ରେରଣ କରିଥିଲି ତାଙ୍କରି ପାଖକୁ। ଖର, ଦୂଷଣ, ତ୍ରିଶିର
ସମସ୍ତେ ମୃତ୍ୟୁବରଣ କରିଛନ୍ତି।
ତାର ନାସକର୍ଣ୍ଣ ଛେଦନ କରିଦେବା ପରେ ତାର ପ୍ରତିଶୋଧ ନେଇଛି ତୋରି ପିତା ଏଇ ବିଂଶବାହୁ।
ପିତାଶ୍ରୀ।
ପଞ୍ଚବଟୀରୁ ଘେନି ଆସିଛି ଜନକ ନନ୍ଦିନୀ ସୀତା, ସାଇତି କରି ରଖିଛି ଅଶୋକ ବନରେ।
ପିତାଶ୍ରୀ।
ଅଶୋକ ବନକୁ ଗୋଟିଏ ବାନର ଆସି ଧ୍ୱଂସ ବିଧ୍ୱଂସିତ।
କରିବା ସହିତ ହତ୍ୟା କଲା ତୋରି ଜ୍ୟେଷ୍ଠ ଭ୍ରାତା ଅକ୍ଷୟ କୁମାରକୁ।
ପିତାଶ୍ରୀ, ଯାର କ୍ଷୟ ନାହିଁ ତାର ନାମ ହେଉଛି ଅକ୍ଷୟ କୁମାର। ସେ ଅକ୍ଷୟ କୁମାରକୁ ନିହତ କରିଛି ସାମାନ୍ୟ ବାନର।
ହଁ, ତାପରେ ପ୍ରେରଣା କଲି ବହି ବୀର ଇନ୍ଦ୍ରଜିତ ସେଇ ମର୍କଟକୁ ଆଣିବା ପାଇଁ।
ପିତାଶ୍ରୀ,
ଜୀବନ୍ତ ଅବସ୍ଥାରେ ହେଉ କିମ୍ବା ମୃତ ଅବସ୍ଥାରେ ହେବ, ଦରକାର ସେଇ ବାନର।
ଦର୍ଶନ କରିବ, ତାପରେ ତୁମେ ସାଷ୍ଟାଙ୍ଗ ପ୍ରଣାମ କରିବ।
ହେ ପ୍ରଭୁ, ଚାଲ ଏ ପାତାଳପୁର। ଏ ତ ଥିଲା ଏକ ରାକ୍ଷସ, ସେଇ ଲଙ୍କପତି ଦଶାନନ ଛଳନା ରଚନା କରିଥିଲା ତମ ବିରୁଦ୍ଧରେ ପ୍ରଭୁ।
ହେ ହନୁମନ୍ତ, କିଭଳି ଭାବରେ ଆସିଲୁ ଆମ୍ଭେ ପାତାଳପୁରକୁ ଜଣା ନାହିଁ ଆମେ ଜାଣିପାରିଲୁନି। ମାୟାବୀର ମାୟା ମନ୍ତ୍ରେ ମୁଗ୍ଧ ହୋଇ ତାରି ମାୟା ବଳେ କିପରି ଚାଲି ଆସିଲେ ପାତାଳ ଭୁବନେ।
ହେ ପ୍ରଭୁ, ଏମାନେ ମାୟାବୀ, ମାୟା ବଳେ ଛାୟା କାୟା ପରିବର୍ତ୍ତନ କରି ଅନେକ ରୂପ ପରିବର୍ତ୍ତନ କରିପାରନ୍ତି। ତେଣୁ ଯୁଦ୍ଧ ଆଜି ଅନ୍ତିମ ପର୍ଯ୍ୟାୟରେ। ହେ ପ୍ରଭୁ ରାଜୀବ ଲୋଚନ, ଆମ ଶିବିରର ସମସ୍ତ ଭଲ୍ଲୁକ ବାନର ତଥା ସମସ୍ତ ସୈନ୍ୟ ସାମନ୍ତକୁ ସଜାଗ ହେବାକୁ ପଡ଼ିବ। ଚାଲ ଚାଲ, ଏବେ ଶିବିର ପ୍ରାଙ୍ଗଣରେ।